କେଉଁ ସବୁ କାରଣ ପାଇଁ ବ୍ରେକଅପ୍ ହୋଇଥାଏ, କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଜି ମୁଁ ଏହି ଭିଡ଼ିଓରେ ଏମିତି ଚାରୋଟି ରିଜିନ୍ କହିବି, ଯେଉଁଥିରୁ ଆପଣମାନେ ଜାଣିପାରିବେ କି କେଉଁ ସବୁ କାରଣ ପାଇଁ ବ୍ରେକଅପ୍ ହୋଇଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଚାରୋଟି ରିଜିନ୍ ବିଷୟରେ। ନମ୍ବର 1 ରିଜିନ୍ ହେଉଛି କି ଲିମିଟ୍ ଠାରୁ ଅଧିକ ଯଦି ଆପଣ ପାର୍ଟନରଙ୍କୁ ନିଜଠାରେ ଦୂରରେ ରଖୁଛନ୍ତି, ଯେଉଁଠି ଲୋକମାନେ ଜଣେ ଅନ୍ୟ ଜଣକ ବିନା ଖୁସିରେ ରହିବା ଶିଖି ଯାଇଥାନ୍ତି। ନମ୍ବର 2 ରିଜିନ୍ ହେଉଛି କି ଦରକାର ଠାରୁ ଅଧିକ ଯଦି ଭଲ ପାଉଛନ୍ତି, ଯେଉଁଠାରେ ଲୋକମାନେ ଗୋଟିଏ ସମୟରେ ପ୍ରେମରେ ଉଡ଼ିବାକୁ ଲାଗିଥାନ୍ତି। ଆଉ ନମ୍ବର 3 ରିଜିନ୍ ହେଉଛି କି ମିସ୍ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଠାରେ ଭୁଲ ବୁଝାମଣା ପାଇଁ ବ୍ରେକଅପ୍ ହୋଇଯାଇଥାଏ। ଆଉ ଲାଷ୍ଟ ରିଜିନ୍ ହେଉଛି କି ମିସ୍ କମ୍ୟୁନିକେସନ୍, ଯେଉଁଠି ଲୋକମାନେ ସାମ୍ନାବାଲାଙ୍କୁ ନିଜର ଇମୋସନାଲ୍ ଆଉ ନିଜର କଥାକୁ ବୁଝାଇ ପାରିବାରେ ଅସମର୍ଥ ହୋଇଥାନ୍ତି। ତ ଏହି ଚାରୋଟି ମୁଖ୍ୟ ରିଜିନ୍ ହେଉଛି ବ୍ରେକଅପ୍ ହେବାର ମୁଖ୍ୟ କାରଣ। ଆଶା କରୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ନିଶ୍ଚିତ ମିଳିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ବନ୍ଧୁମାନେ, ନମସ୍କାର।